ଆଜି ହେଉଛି ପବିତ୍ର ଗଣେଶ ପୂଜା। ଏଥିପାଇଁ ଗାଁରୁ ପଲ୍ଲୀ ସବୁଠାରେ ଚଳଚଞ୍ଚଳ ହୋଇଉଠିଛି। ଦୀର୍ଘ କରୋନା ପାଇଁ 3 ବର୍ଷ ଧରି ଗଣେଶ ପୂଜା ହେଉନଥିଲା, କିନ୍ତୁ ଏହି 2-3 ବର୍ଷ ପରେ ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି। ଆଜି ଆମେ ସହିଦନଗର ୱିନର ଆସୋସିଏସନ୍ ପକ୍ଷରୁ ଗଣେଶ ପୂଜା ଅନୁଷ୍ଠିତ ହେଉଛି ଏବଂ ଦେଖିପାରୁଥିବେ 46 ଫୁଟର ଗଣେଶ ନିର୍ମିତ ହୋଇଛନ୍ତି। ଆଜି ଆମେ କର୍ମକର୍ତ୍ତା ଅଛନ୍ତି, ପୂଜକ ଅଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ଜାଣିବା। ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆଜି କ'ଣ ରହିଛି ଆପଣଙ୍କର ନୀତିକାନ୍ତି, ସକାଳ ଏବଂ ସନ୍ଧ୍ୟା କ'ଣ ରହିଛି?
ଆମର ଯେଉଁ ନୀତିକାନ୍ତି ରହିଛି, ଗଣେଶ ମହାପ୍ରଭୁଙ୍କର ଷୋଡ଼ଶୋପଚାର ପୂଜା ଅଛି ଏବଂ ଆ ପୂର୍ବରୁ ସଂକ୍ଷିପ୍ତ ସୂର୍ଯ୍ୟ ପୂଜା, ଗୋ ପୂଜା ହେଇଯାଇଛି। ଏବଂ ଆମର ୱିନର ଆସୋସିଏସନ୍ର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କର ଲକ୍ଷ୍ୟ ହେଉଛି ପୂଜା ଉପରେ ଫୋକସ୍ ଦିଆଯାଇଛି, ପୂଜାକୁ କେମିତି ଶାନ୍ତି ଶୃଙ୍ଖଳା ସହିତ ରଖାଯିବ। ଏବଂ ଆମର ନୀତିକାନ୍ତି ସନ୍ଧ୍ୟାବେଳେ ଯାଏଁ ରହିଛି। ଠାକୁରଙ୍କର 1008 ଆହୁତି କରାଯିବ ଏବଂ ଆହୁତି ପରେ ପରେ ପ୍ରସାଦ ଠାକୁରଙ୍କ ପାଖରେ ଲାଗିବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଏବଂ ଆଜିଠାରୁ ଆରମ୍ଭ କରି ପ୍ରାୟତଃ 8 ଦିନ ଧରି କାର୍ଯ୍ୟକ୍ରମ ସବୁ ରହିଛି।
ଭକ୍ତଙ୍କ ସୁରକ୍ଷା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ସିସିଟିଭିର ଇଏ କରାଯାଇଛି ଏବଂ ଆମର ସବୁ ମେମ୍ବରମାନେ ପାର୍କିଂ ପାଇଁ ସୁବିଧା କରିଛନ୍ତି। ଲୋକମାନେ ଯେମିତି ନ ହଇରାଣ ହେବେ, ବ୍ୟାରିକେଡ଼ କରାଯିବ। ସନ୍ଧ୍ୟାବେଳକୁ ଲୋକମାନେ ଆରାମସେ ଯେମିତି ଦର୍ଶନ କରିପାରିବେ, ସେଭଳି ବ୍ୟବସ୍ଥା କରାଯାଇଛି।
ମ୍ୟାଡ଼ାମ୍, ଦୀର୍ଘ 2-3 ବର୍ଷ ଧରି ଗଣେଶ ପୂଜା ହେଉନଥିଲା, ଏଥ ପ୍ରଥମ ଥର ପାଇଁ ପୁଣି ଥରେ ଚଳଚଞ୍ଚଳ ହୋଇଉଠିଛି। କ'ଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଭଲ ଲାଗୁଛି। 2-3 ବର୍ଷ ହେଲା ବନ୍ଦ ଥିଲା ପୂଜା, ଏବେ ବହୁତ ମାନେ ଭଲସେ ଆରମ୍ଭ ହେଇଛି। ଏଥରକ ପୂଜା ବି ଆମର ବହୁତ ଭଲ ଭାବରେ ହେବ ଆଉ ପୂଜା ବିଧି ବି ଏଥରକ ଭଲ ରହିଛି। ସୁରକ୍ଷା ବି ସମସ୍ତଙ୍କ ପାଇଁ ବହୁତ ଭଲ ରହିଛି। ଭଲ ଲାଗୁଛି, ଖୁସି ଲାଗୁଛି।
ଆଉ କ'ଣ କାର୍ଯ୍ୟକ୍ରମ ରହିଛି? ଆଜିର ପୂଜା ପରେ କ'ଣ କ'ଣ ଅନୁଷ୍ଠିତ ହେବାକୁ ଯାଉଛି?
ବର୍ତ୍ତମାନ ଆମ ଅଧିବାସ କର୍ମ ସରିଯାଇଛି, ସକାଳ କାମ ସବୁ ସରିଯାଇଛି। ବର୍ତ୍ତମାନ ଆମର ଠାକୁରଙ୍କ ମୁଖ ଦର୍ଶନ ହେବ, ତାପରେ ପ୍ରାଣ ପ୍ରତିଷ୍ଠା ହେବ, ଠାକୁରଙ୍କ ଷୋଡ଼ଶୋପଚାର ପୂଜା, ଆହୁତି କାର୍ଯ୍ୟକ୍ରମ ହେବ, ତାପରେ ସନ୍ଧ୍ୟା ଆରତୀ, ପୁଷ୍ପାଞ୍ଜଳି, ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯିବ।
ଯେହେତୁ ବିଶାଳକାୟ ଗଣେଶ ମୂର୍ତ୍ତି ତିଆରି ହେଇଛି, ଆମେ ଜାଣିବାକୁ ଚାହିଁବା କେତେ ଦିନ ଧରି ଏ ମୂର୍ତ୍ତି ପ୍ରସ୍ତୁତି ହେଇଥିଲା?
ଆମର ପ୍ରାୟ ଦେଢ଼ ମାସ ପୂର୍ବରୁ ମୂର୍ତ୍ତି ପ୍ରସ୍ତୁତ ହେଇଥିଲା। ଆମର ଏଠି ପୂଜା ଯେବେଠାରୁ ମୂର୍ତ୍ତି କାମ ଆରମ୍ଭ ହୁଏ, ପ୍ରଥମେ ଆମେ ମହାବିନାୟକ ଠାରୁ ଆଜ୍ଞାମାଳ ଆଣୁ, ତାପରେ ଆମର ମୂର୍ତ୍ତି କାମ ଆରମ୍ଭ ହୁଏ। ଦେଢ଼ ମାସ ପୂର୍ବରୁ ଆମର ଏଠି 10 ଜଣ କାରିଗର, ଆମର ଏଠି ମୁଖ୍ୟ କାରିଗର ଯିଏ ଅରୁଣ ମହାପାତ୍ର ଓଲ୍ଡ ଟାଉନର, ଏବଂ ବାକି ବଙ୍ଗୀୟ କାରିଗର ସେମାନେ 8 ଜଣ, ସେମାନେ ରହିକି ଦେଢ଼ ମାସ ହେଲା ମୂର୍ତ୍ତି କରି କାର୍ଯ୍ୟ ସାରିଛନ୍ତି।
ଦୀର୍ଘ ଦିନ ପରେ ପୁଣି ଥରେ ଚଳଚଞ୍ଚଳ ହୋଇ ଉଠିଛି, ଏ କ'ଣ କହିବେ, କେତେ ଖୁସି ଅଛନ୍ତି?
ନିଶ୍ଚୟ, କାରଣ 2 ବର୍ଷ କୋଭିଡ଼ ଗାଇଡ଼ଲାଇନ୍ ପାଇଁ ଆମର ତ ଯେଉଁଟାକି ଆମର ଏଠି ଓଡ଼ିଶାରେ ଫେମସ୍ ଥିଲୁ ବଡ଼ ଗଣେଶ ହିସାବରେ, ଯେହେତୁ ସରକାରଙ୍କ କଟକଣା ଥିଲା, ଛୋଟ ମୂର୍ତ୍ତି କ୍ଲବ୍ ଘର ଭିତରେ ଆମେ 2 ବର୍ଷ ପୂଜା କରିଛୁ ଏବଂ ଆମ ମେମ୍ବରମାନଙ୍କ ଭିତରେ ଆମେ ଆୟୋଜନ କରି ପୂଜା କରିଥିଲୁ। ତେଣୁ ଆମର ଏଠି ମୁଖ୍ୟ ଯେତେବେଳେ ଦର୍ଶକମାନେ ବହୁତ ଭକ୍ତ ଗହଳି ହୁଏ, ସେଇଟା ହିଁ ଆମର ସବୁଠାରୁ ପରିଶ୍ରମ। ଆମେ ଯେଉଁ ଦେଢ଼ ମାସ 2 ମାସ କରି କରିଥାଉ, ସେଇଟା ହିଁ ଆମର ସବୁଠାରୁ ଖୁସିର ସମୟ ଥାଏ, ଭକ୍ତ ଏଠି ଗହଳି ହେଲେ। ତେଣୁ ସେ 2 ବର୍ଷ ଆମେ ମିସ୍ କରିଥିଲୁ ବହୁତ। ତେଣୁ ଏ ବର୍ଷ ଆମେ ସମସ୍ତେ ଉତ୍ସାହିତ ଅଛୁ, ଆମ ମେମ୍ବରମାନେ ବି ଉତ୍ସାହିତ ଅଛନ୍ତି। ପୂର୍ବ ଭଳି ପୁଣି ଦର୍ଶକ ଭକ୍ତମାନେ ଏଠି ସମାଗମ ହେବେ।
ଦୀର୍ଘ ଦିନ ପରେ ପୁଣି ଆଜି ଆପଣ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଘରୁ ଆସିଛନ୍ତି, କେତେ ଖୁସି ଅଛନ୍ତି, ଠାକୁରଙ୍କୁ କ'ଣ ମାଗୁଛନ୍ତି?
ବହୁତ ଖୁସି ଲାଗୁଛି, କାରଣ ଏଇ ବର୍ଷ ୱିନର ଆସୋସିଏସନ୍ ତରଫରୁ ଯେଉଁ ଅତି ୟୁନିକ୍ ମୂର୍ତ୍ତି ହେଇଛି, ସୂର୍ଯ୍ୟ ରଥରେ ବସି ଗଜାନନ ଆସୁଛନ୍ତି। ଏଇ ଯେଉଁ କରୋନା ମହାମାରୀରେ ଯାହା ବି ସଂସାରକୁ କ୍ଷତିଗ୍ରସ୍ତ ହେଇଛି, ତାକୁ ମୁକ୍ତ କରିବା ପାଇଁ ଭଗବାନ ଆସୁଛନ୍ତି।
କ'ଣ କହିବେ, ଆଜି ଠାକୁରଙ୍କୁ ଦେଖା କରିବାକୁ ଆସିଛନ୍ତି, କେତେ ଖୁସି ଅଛନ୍ତି ଏବଂ ଠାକୁରଙ୍କୁ କ'ଣ ମାଗୁଛନ୍ତି?
ଖୁସି ଲାଗୁଛି। ଦୀର୍ଘ 2 ବର୍ଷ ହେଲା ଆମ ପୂଜା ଅନୁଷ୍ଠାନ ବନ୍ଦ ଥିଲା, ଯେହେତୁ କୋଭିଡ଼ କଟକଣା ଭିତରେ ଆମର ପୂଜାଟା ଅନୁଷ୍ଠାନ ବନ୍ଦ ଥିଲା। ତ ଯେହେତୁ 2 ବର୍ଷ ପରେ ପୂଜାଟା ଆମର ଆରମ୍ଭ ହେଇଛି, ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ପୂଜାକୁ ସୁରୁଖୁରୁରେ ଆମେ ନେଇକି ଚଲେଇ ଆସୁଛୁ।
ୱିନର ଆସୋସିଏସନ୍ ପକ୍ଷରୁ ଏ ଗଣେଶ ତିଆରି ହେଇଛନ୍ତି, କ'ଣ କହିବେ ଏ ସମ୍ପର୍କରେ?
ଦୀର୍ଘ ତ 8 ବର୍ଷ ହେଲା ଆମେ ବଡ଼ ଗଣେଶ କରି ଆସୁଅଛୁ, କାରଣ ଆମକୁ ସେଇଟା ଗୋଟେ ଖୁସିର କଥା କି ଆମ ପବ୍ଲିକଙ୍କ ସପୋର୍ଟ ଏଇଟା ଆମେ ମାନେ 8 ବର୍ଷ ହେଲା, ଦୀର୍ଘ 8 ବର୍ଷ ହେଲା ଆମେ ପୂଜା କରି ଆସୁଅଛୁ। ତ ସେଇ ଯୋଗୁଁ ଆମେ ଗୋଟେ ଗର୍ବ ଅନୁଭବ କରୁଛୁ ଯେ ସହିଦନଗରରେ ଏତେ ବଡ଼ ପୂଜା କରିପାରୁଛୁ, ଯେ ଯିଏକି ମାନେ ଭାରତର ପ୍ରସିଦ୍ଧ ପୂଜା ଗଣେଶ ପୂଜା ଆମେ ଏଇ ସହିଦନଗର ଭିତରେ କରି ଆସୁଅଛୁ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ସହିଦନଗରରେ ପ୍ରତିବର୍ଷ ଏଠାରେ ବହୁତ ବଡ଼ ମୂର୍ତ୍ତି ବିଘ୍ନରାଜଙ୍କର ତିଆରି କରାଯାଏ ଏବଂ ବହୁତ ଦୂର ଦୂରାନ୍ତରରୁ ଭକ୍ତମାନେ ଏଠି ସମାଗମ ଦେଖିବାକୁ ମିଳିଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।